ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଓପନ୍ ଏୟାର ପେଣ୍ଡାଲରେ ଯାତ୍ରା କଳାକାରମାନେ ଅଭିନୟ କରିଥାନ୍ତି ଆଉ ଏଇ ଅଭିନୟ ପାଇଁ ପାଇଥାନ୍ତି ସାଙ୍ଗେ ସାଙ୍ଗେ ଆପ୍ରିସିଏସନ୍। କେବେ ହିରୋଙ୍କ ହିରୋଗିରି, ଭିଲେନଙ୍କ ଭିଲିଆନଗିରି ଏବଂ କମେଡ଼ିଆନଙ୍କ କମେଡ଼ି ଦେଖି ତାଜୁବ ହୋଇଥାନ୍ତି ଯାତ୍ରା ଦର୍ଶକ। ଆଉ ଏଇସବୁ ଯାତ୍ରା ଜଗତର ଖବର ଆପଣମାନେ ଜାଣିପାରିଥାନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ନାୟକଙ୍କ ନାଁ ମୁନ୍ନା। ଅନେକ ନାଟକରେ ତାଙ୍କୁ ପୋଲିସ ଅନ୍ଦାଜରେ ଦେଖିଛନ୍ତି ଦର୍ଶକ। ଦର୍ଶକ ବନ୍ଧୁ, କେବଳ ଯେ ପୋଲିସ ରୋଲରେ ଦେଖିଛନ୍ତି ତାହା ନୁହେଁ, ଇମୋସନାଲ ଏବଂ ରୋମାଣ୍ଟିକ ଅନ୍ଦାଜରେ ବି ମୁନ୍ନାଙ୍କ ଜଲବା ଚାଲିଛି ଯାତ୍ରା ପେଣ୍ଡାଲ ଉପରେ। ଦେଖନ୍ତୁ ଏହି ଷ୍ଟୋରିରେ ନାୟକ ମୁନ୍ନାଙ୍କ ଜଲିଉଡ ସଫର।
କାଜଲ, ଆରେ ବାବା, ତମେ ଜାଣିଛ ମୋର ଭୁଲା ମନ, ସବୁ ଜିନିଷ ଟିକେ ମନେ କରିଦେବନି? ଗଲ ଗଲ, ମୋ ATM କାର୍ଡଟା ଆଣିଲ। ଆରେ ତମେ ଏଠି ଚୁପଚାପ ବସିଛ କ'ଣ? ମୋର ଟିକେ ଅଫିସ ଡେରି ହେଉଛି ପରା। ଏ କାଜଲ, ଆରେ ତମକୁ ମୋ କଥା ଶୁଭୁଛି ନା ନାହିଁ?
କାଜଲଙ୍କୁ ବହୁତ ଭଲ ପାଆନ୍ତି ସବ୍ ଇନ୍ସପେକ୍ଟର ସୁମନ୍ତ ସାହାଣୀ। ତେବେ ନିଜ କର୍ତ୍ତବ୍ୟକୁ ଅଧିକ ସମ୍ମାନ ଦିଅନ୍ତି ଏହି ଅଭିନେତା ଜଣକ। ଡ୍ୟୁଟି ସମୟରେ କାହାରିକୁ ବି ଡରନ୍ତି ନାହିଁ ଏହି ଅଫିସର। ଏଭଳି କିଛି ଇଣ୍ଟରେଷ୍ଟିଂ କାହାଣୀ ଦେଖିବାକୁ ମିଳିଛି ବିଶ୍ୱ ଦରବାରର ନାଟକ ଅଙ୍ଗନବାଡ଼ି ଦିଦିରେ।
ଆରେ କ'ଣ ହେଇଛି ତମର? ତମେ ଥରୁଛ କାହିଁକି? ଆରେ କାଜଲ, ଆରେ କ'ଣ ହେଇଛି? ଆରେ ତମେ କିଛି କହୁନା କି? ଏ କାଜଲ, ଆରେ ଏମିତି ହସୁଛ କାହିଁକି? ଏ କାଜଲ, ଆରେ କ'ଣ ହେଇଛି ତମର? କାଜଲ,
ନିଜ ଚରିତ୍ରକୁ ଖୁବ୍ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଥିଲେ ଅଭିନେତା ମୁନ୍ନା। ସୁମନ୍ତଙ୍କ ଜୀବନରେ ସବୁ କିଛି ଠିକ୍ଠାକ୍ ଚାଲିଥାଏ। ନିଜ ପରିବାରକୁ ନେଇ ବେଶ୍ ଖୁସିରେ ସମୟ ମଧ୍ୟ କାଟନ୍ତି। ପରିସ୍ଥିତି ଏମିତି ଆସେ, ସୁମନ୍ତଙ୍କୁ ହଠାତ୍ ତାଙ୍କ ପତ୍ନୀ ଜାଣିପାରୁନାହାନ୍ତି। ଏମିତି ହଠାତ୍ କାହିଁକି ଘଟେ? ଦର୍ଶକେ, ଆପଣ ଏହି ସିନ୍ ଦେଖିଲେ ହିଁ ବୁଝିପାରିବେ।
ମତେ ଲାଗୁଛି ମୋ ଉପରେ କିଏ ପ୍ରତିଶୋଧ ନେବାକୁ ଯାଇ ମୋ କାଜଲ ଏମିତି ଅବସ୍ଥା କରିଛି। ନା, ମତେ ମୋ କାଜଲକୁ ମେଡିକାଲ ନେବାକୁ ହବ ଆଉ ବୁଝିବାକୁ ହବ ମୋ କାଜଲର କ'ଣ ହେଇଛି। ବାପା, ତମେ ମତେ କହିଥିଲ ନା, ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି କେବେ ସତ ଛଡ଼ା ମିଛ କହିବୁନି, ନ୍ୟାୟକୁ ଭୁଲି କେବେ ଅନ୍ୟାୟ କରିବୁନି। ତମେ ଆଜି ଉପରେ ଥାଇ ଦେଖ ବାପା, ତମରି କଥାରେ ମୁଁ ବାଟ ଚାଲିଛି। ମୋ ସାଧୁତା ପାଇଁ ମତେ ଆଜି ଏଇ ଦଣ୍ଡ ମିଳିଲା। ମୋ କାଜଲ ପାଗଳ ହେଇଗଲା, ମୋ ସଂସାରଟା ଭାଙ୍ଗିଗଲା ବାପା, ମୋ ସଂସାରଟା ଭାଙ୍ଗିଗଲା। ନାଇଁ, ତଥାପି ମୁଁ ଭାଙ୍ଗି ଯିବିନି। ମୁଁ ସାହସ ସହିତ ଶତ୍ରୁକୁ ସାମ୍ନା କରିବି। ମୁଁ ଏ ପୋଲିସ ବର୍ଦ୍ଦି ପିନ୍ଧିଲା ବେଳେ ଭାରତ ମାତାକୁ ଛୁଇଁ ଶପଥ କରିଥିଲି, ମୋ ସ୍ତ୍ରୀ ପାଗଳି ହେଇଗଲେ ବି ମୁଁ ମୋ କର୍ତ୍ତବ୍ୟରୁ କେବେ ଓହରି ଯିବିନି। ଗୋଟିଏ ସ୍ତ୍ରୀ ପାଗଳି ହେଇଯାଉ, ମୁଁ କୋଟିଏ ସ୍ତ୍ରୀକି ସୁରକ୍ଷା ଦେବି।
ସେହିପରି କୋଣାର୍କ ଗଣନାଟ୍ୟର ଆଉ ଏକ ନାଟକ ହେଉଛି କହିବା ଆଗରୁ କାହାଣୀ ସରେ। ଏହି ନାଟକରେ କଏଦୀ ଭୂମିକାରେ ନଜର ଆସିଥିଲେ ଜଲିଉଡର ଏହି ଅଭିନେତା ଜଣକ।
ତମମାନଙ୍କର ନେତା ଜୀବନ ପଟ୍ଟନାୟକ ତମକୁ ପ୍ରଶ୍ନ କରୁଛି, କଣ ପାଇଁ ତମେ ଖାଇବା ଥାଳିକି ଫିଙ୍ଗି ଦଉଛ? ଯୋଉ ଦେଶର ସରକାର ସାଧାରଣ ମଣିଷମାନଙ୍କୁ ଦି ଓଳି ଖାଇବାକୁ ଦେଇପାରୁନି, ସେଇ ସରକାର ଆମ ଭଳି ଗୁଣ୍ଡା ବଦମାସ ମର୍ଡରିଆ ସେମାନଙ୍କୁ ତିନି ଓଳି ଖାଇବାକୁ ଦଉଛି। ଏଇଟା କଣ ଆମ ସରକାରଙ୍କର ମହାନତା ନୁହେଁ? ଥରେ ଚିନ୍ତା କରି ଦେଖ। ଭାରତ ବର୍ଷରେ 1382 ଜେଲରେ ପାଖାପାଖି 5 କୋଟି କଏଦୀ ଅଛନ୍ତି। ସେମାନଙ୍କ ଭରଣ ପୋଷଣ, ଡାକ୍ତର ଖର୍ଚ୍ଚ ବାବଦକୁ ସରକାର 4000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମ ଭଳି ଅସାମାଜିକ ମଣିଷମାନଙ୍କ ପାଇଁ ସରକାର ଆଉ କେତେ ଟଙ୍କା ଖର୍ଚ୍ଚ କରିଥାନ୍ତେ? ଏଇଟା କଣ ଆମ ସରକାରଙ୍କର ମହାନତା ନୁହେଁ? ଆରେ ଅନ୍ୟ ଦେଶମାନଙ୍କରେ ଚୋରିକି ଡକାୟତ କଲେ ସେମାନଙ୍କ ହାତ ଗୋଡ଼ କାଟି ପଙ୍ଗୁ କରିଦିଆଯାଏ, ମର୍ଡର କି କ୍ରାଇମ୍ କଲେ ସେମାନଙ୍କ ଆଖି କିଡନୀ କାଟି ନିଆଯାଏ। ହେଲେ ଆମ ସରକାର ଆମକୁ ତା ନ କରି ଆମକୁ ଭଲ ବାଟକୁ ଆଣିବା ପାଇଁ ଏଇ ଜେଲକୁ ପଠାଇ ଦେଉଛି। ଆମକୁ ଖାଇବାକୁ ପିନ୍ଧିବାକୁ ଦେଇ ଆମ ପାପକୁ ସେ ଦଉଛି, ଆମ ବୋଝକୁ ସେ ମୁଣ୍ଡରେ ମୁଣ୍ଡଉଛି। ଆରେ ଏଭଳି ସରକାରକୁ ମୁଣ୍ଡିଆ ମାରିବା କଥା, ଈଶ୍ୱର ଭଳି ପୂଜା କରିବା କଥା, କିନ୍ତୁ ଆମେ ତା ନ କରି ତା ତିନି ଓଳି ଖାଦ୍ୟକୁ ପାଦ ଆଡ଼େଇ ଦେଇ ହରତାଳ କରୁଛେ।
କଏଦୀମାନଙ୍କର ସେକ୍ରେଟାରୀ ଜୀବନ ଭୂମିକାରେ ନିଜ ଅଭିନୟର ଯାଦୁ ଦେଖାଇଥିଲେ ଦର୍ଶକଙ୍କୁ।
ସରକାରଙ୍କର ଗୁଣଗାନ କରୁଥିବା ଜୀବନ ଅନ୍ୟ ସମସ୍ତ କଏଦୀଙ୍କ ଜୀବନ ବଦଳାଇବାରେ ସଫଳ ହୋଇଥିଲେ। ତେବେ ମୁନ୍ନାଙ୍କ ରୋମାଣ୍ଟିକ୍ ଅନ୍ଦାଜକୁ ଦର୍ଶକେ ବେଶ୍ ପସନ୍ଦ କରିଥିଲେ। ନାଟକର ଏକ ଗୀତରେ ନାୟିକାଙ୍କ ସହ ରୋମାନ୍ସ କରୁଥିବାର ନଜର ଆସିଥିଲେ ଏହି ଅଭିନେତା ଜଣକ।
ଅତର ଅତର ହଳଦୀ ପତର ମଥାରେ ଦେ ସିନ୍ଦୁର, ଫୁଲ ସବାରିରେ ନେଇ ଯାରେ ମତେ କନିଆ ସଜେଇ ତୋର, ରେ କନିଆ ସଜେଇ ତୋର।
ସମୟ ହେଇନି, ଲଗନ ଆସିନି, ଡେରି ଅଛି ତିଥି ବାର, ତଥାପି ତୋ ଦେହ ଛୁଇଁ ମୁଁ କହୁଛି, କରିବି ତତେ ନିଜର, ଓ କରିବି ତତେ।
ନାଟକର ନାଁ ହାତ ଧରି ଚାଲୁଥା। ଏହି ନାଟକରେ ନାୟକ ନାୟିକା ଏକାଠି ହାତ ଧରି ଆଗକୁ ବଢ଼ୁଛନ୍ତି, କିନ୍ତୁ କ'ଣ ହେଉଛି, ଅଧା ବାଟରେ ଦୁହେଁ ଦୁହିଁଙ୍କ ହାତ ଛାଡ଼ୁଛନ୍ତି। ଏଭଳି କିଛି କାହାଣୀ ରହିଛି ଏହି ନୂଆ ନାଟକରେ। ଦେଖନ୍ତୁ ତାର କିଛି ଖାସ୍ ଝଲକ।
ତମେ କଣ ବୋଲି ଭାବୁଛ ମତେ? ତମେ କଣ ବୋଲି ଭାବୁଛ ମତେ? Am I a fool? ତମେ ଯେମିତି କହିବ ମୁଁ ସେମିତି ନାଚିବି।
ସାର୍, ଆପଣ ଅଯଥା ମୋ ଉପରେ ବିରକ୍ତ ହଉଛନ୍ତି।
ବିରକ୍ତ ହେବିନି, କେବଳ ତମରି ପାଇଁ, କେବଳ ତମରି ପାଇଁ ମୁଁ ଦି ଦି ଥର ଇଲେକ୍ସନରେ ହାରିଗଲି। ଆଉ ତମରି କଥାରେ ପଡି ମୁଁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବର୍ବାଦ କରିଦେଇଛି। ଆଉ ଆଜି କେବଳ ତମରି ପାଇଁ ମୋର ପଲିଟିକାଲ ଡେଥ୍ ହେବାକୁ ବସିଛି। Out from my sight.
ଇଲେକ୍ସନରେ ଲଢ଼ିବା ତାଙ୍କ ନିଶା। ସେ ଯେଭଳି ପରିସ୍ଥିତି ହେଉ ସେସବୁକୁ ସାମ୍ନା କରିବାକୁ ମଧ୍ୟ ପ୍ରସ୍ତୁତ ଥାଆନ୍ତି ସେ। ତେବେ ଅନେକ ଥର ରାଜନୀତିର ପଶାପାଲିରେ ଛିଡ଼ା ହୋଇ ହାରିଥିବା ଦେବଦାସ ଏଥର ଜିତିବେ ବୋଲି ସ୍ୱପ୍ନ ଦେଖିଛନ୍ତି। କ'ଣ ସେ ସ୍ୱପ୍ନ ତାଙ୍କର ସତ ହେବ ନା ଏଥର ମଧ୍ୟ ହାରିଯିବେ?
ସାର୍, ଆପଣ ସେ ବିଷୟରେ ଜମା ଚିନ୍ତା କରନ୍ତୁନି, କାରଣ ମହିଳା କମିଶନ ଆପଣଙ୍କୁ ନିର୍ଦ୍ଦୋଷ ବୋଲି କହିସାରିଛି, ମାନବ ଅଧିକାର କମିଶନ ଆପଣଙ୍କୁ କ୍ଲିନ୍ ଚିଟ୍ ଦେଇଛି, ହାଇକୋର୍ଟ ଆପଣଙ୍କ ସପକ୍ଷରେ ରାୟ ଦେଇଛି। ସାର୍, ଏଥର ଆମ ଦଳର ଯେମିତି ହାୱା ଅଛି, ମାଟି ଗୋଡ଼ି ଠିଆ ହେଲେ ବି ଜିତିଯିବ।
ହେଲେ ଦି ଦି ଥର ହାରିଗଲା ପରେ ଦଳ ତରଫରୁ ଏଥର ଯଦି ମତେ ଟିକେଟ ନ ମିଳେ?
ସାର୍, ସେ ଦାୟିତ୍ୱ ମୋର।
ଜଲିଉଡର ନାନା ପାଟେକର ଭାବେ ପରିଚିତ ଦେବେନ୍ଦ୍ର ନାରାୟଣ ଏହି ନାଟକରେ ଟିକେ ଅଲଗା ଅନ୍ଦାଜରେ ନଜର ଆସିଥିଲେ। ଇଲେକ୍ସନ ନା ଜିତେଇ ଦେବାକୁ କଥା ଦେଉଛନ୍ତି ଦେବଦାସଙ୍କୁ।
ଆଜ୍ଞା।
ଦେଇଦିଅ, ଯଦି ପାଖରେ ନାହିଁ ଆଉ ଗୋଟେ ପ୍ଲଟ୍ କୋଉଠୁ ବିକ୍ରି କରିଦିଅ ଯା।
ତମେ ଏଠି କାହିଁକି?
ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ, 100 ଥର ମନା କରିବା ସତ୍ତ୍ୱେ ଏ ମହାଶୟଟି ପୁଣି ଏଠି କାହିଁକି?
ଦର୍ଶକ ବନ୍ଧୁ, ଆପଣ ଏହି ସିନ୍ ଦେଖିଲେ ପୁରା ବୁଝିପାରିବେ ନାଟକର ଘଟଣା କ'ଣ। ଏଭଳି କିଛି ସାମାଜିକ କାହାଣୀ ବସ୍ତୁକୁ ନେଇ ନିର୍ମିତ ହୋଇଥିଲା ଶିବାନୀ ଗଣନାଟ୍ୟର ନାଟକ ହାତ ଧରିଥିଲି ଯାହାର।
ମୋ ବନ୍ଧୁମାନଙ୍କୁ ଏମିତି ଅପମାନିତ କରିବାର ସାହସଟା ତମର କେବେଠୁ ହେଲା ଶୁଣେ?
ବନ୍ଧୁ?
ୟେସ୍।
କଣ ଦେଇଛନ୍ତି ଏ ବନ୍ଧୁମାନେ ତମକୁ? କଣ ମିଳିଛି ଏଇ ନ୍ୟାସନାଲ ପଲିଟିକ୍ସରୁ? ଏଇ ରାଜନୀତି କରି ତମେ କେତେ ହରେଇ ସାରିଛ ତାର ହିସାବ ରଖିଛ?
ସୁମିତ୍ରା, ରାଜନୀତି ହଉଛି ଗୋଟେ ଜୁଆ ଖେଳ। ରାଜନୀତି ହଉଛି ଗୋଟେ ସେୟାର ମାର୍କେଟ। ସେଠୁ କିଛି ପାଇବାକୁ ହେଲେ କିଛି ଦବାକୁ ହୁଏ। ଆଉ ଭାଗ୍ୟଟା ଯେତେବେଳେ ଅନୁକୂଳ ହେଇ ଉଠିବ ନା,
ଭାଗ୍ୟକୁ କେବଳ ଅକର୍ମା ମାନେ ଖୋଜି ବସନ୍ତି। କିଛି କର୍ମ ନ କରି କେତେ ଦିନ ଯାଏ ତମ ଭାଗ୍ୟକୁ ଖୋଜି ଚାଲିଥିବ ଶୁଣେ?
ସେହିଭଳି ମାନସ ପଣ୍ଡା, ଅଜୟ ମିଶ୍ର ଓ ମାମୁନି ଅଭିନୀତ ରୋମାଣ୍ଟିକ୍ ଗୀତଟିକୁ ଦର୍ଶକେ ପସନ୍ଦ ମଧ୍ୟ କରିଥିଲେ।
ମୋ ଗୀତରେ ତୁ, ମୋ ସୁରରେ ତୁ, ମୋ ଗପରେ ତୁ, ମୋ କଥାରେ ତୁ, ନିଜର ମୁଁ ଅଛି ଯଦି କେହି ଜଣେ, ସିଏ ବୋଧେ ତୁ, ସିଏ ବୋଧେ ତୁ, ସିଏ ବୋଧେ ତୁ, ସିଏ ବୋଧେ ତୁ। ମୋ ଚିଠିରେ ତୁ, ମୋ ଲଫାପା ତୁ, ମୋ ଉତ୍ତର ତୁ, ମୋ ଠିକଣା ତୁ। ସେ ଚିଠିରେ ନା ଯାର ଲେଖିଛି ମୁଁ, ସିଏ ବୋଧେ ତୁ, ସିଏ ବୋଧେ ତୁ, ସିଏ ବୋଧେ ତୁ, ସିଏ ବୋଧେ ତୁ।
ତେବେ ସବୁବେଳେ କିଛି ଅଲଗା କରିବାକୁ ପସନ୍ଦ କରୁଥିବା କୈଳାସଙ୍କ ଅଭିନୟ ନାଟକକୁ ଏକ ଭିନ୍ନ ପରିଚୟ ଦେଇଥିଲା। ଏକ ସିନ୍ରେ ଶୋଇଥିବା ନଜର ଆସୁଛନ୍ତି ଏହି କଳାକାର।
ଆଉ ତାଙ୍କ ସହ ଦେଖା ହୁଏ ଜଣେ ଅଜଣା ବ୍ୟକ୍ତିଙ୍କର। ଏଭଳି ପରିସ୍ଥିତିରେ ସେ କ'ଣ କରନ୍ତି?
ରାସ୍ତାଟା ଉପରେ ଶୋଇଛୁ କାହିଁକି?
ଚାଲୁ ଚାଲୁ ଥକା ଲାଗିଲା ବାବୁ, ସେଇଥିପାଇଁ ଟିକେ ଗଡ଼ି ପଇଲି।
ଆଚ୍ଛା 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 ଆଚ୍ଛା, ମୋ ଗାଡ଼ିଟା ଗୋଟେ ଠେଲି ଠେଲି ଗ୍ୟାରେଜ ପର୍ଯ୍ୟନ୍ତ ନେଇଯିବୁ, ଯାହା ପଇସା କବି ଦେବି।
ଆପଣଙ୍କ ଗାଡ଼ିର କ'ଣ ହେଇଛି?
ତତେ ଯେତିକି ପଚାର ସେତିକି କହ।
ଗାଡ଼ିଟାକୁ ମୋତେ ଥରେ ଦେଖାନ୍ତୁ।
ତୁ ଦେଖିବୁ?
ଆଜ୍ଞା।
କାହିଁ, ତୁ ମେକାନିକ ନା କ'ଣ?
ନାଇଁ, ମେକାନିକ ନହେଲେ ବି ଗାଡ଼ି ବାବଦରେ ମୋର କିଛି ଧାରଣା ଅଛି।
ଆଚ୍ଛା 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 ଆଚ୍ଛା, ଏଇ ଗାଡ଼ି ସେଠି ଥୁଆ ହେଇଛି, ଚାବି ନେ।
ଚାବି ଦିଅନ୍ତୁ ଆଜ୍ଞା, ଚାବି। ବାବୁ, ଗାଡ଼ିର ତ କିଛି ହେଇନଥିଲା।
ହଁ ହଁ,
ନାଇଁ ବାବୁ, ନାଇଁ, କିଛି ହେଇନଥିଲା ଗାଡ଼ିର, ଖାଲି ଅଏଲରେ ଟିକିଏ ମଳି ଚାଲି ଆସିଥିଲା, ସେଇଥିପାଇଁ ଗାଡ଼ିଟା ୟାର ନେଇଗଲା।
ଆଚ୍ଛା ଆଚ୍ଛା ଆଚ୍ଛା, ତୁ ଏତେ କଥା ଜାଣିଲୁ କେମିତି?
ବାବୁ, ମୁଁ ଜଣେ ଡ୍ରାଇଭର।
ଡ୍ରାଇଭର? କୋଉଠି ଗାଡ଼ି ଚଲାଉଛୁ?
ନାଇଁ ବାବୁ, ମୁଁ କିଛି ଦିନ ହେଲା ଗାଡ଼ି ଚଲେଇବା ଛାଡ଼ି ଦେଇଛି।
ଆଚ୍ଛା, ମୋ ଗାଡ଼ି ଚଲେଇବୁ?
ହଁ, ନାଇଁ ବାବୁ, ଯେଉଁମାନଙ୍କ ପାଇଁ ଗାଡ଼ି ଚଲାଉଥିଲି ସେମାନେ ଯେତେବେଳେ ମୋତେ ଚାହିଁଲେନି, ମୋର ଆଉ ଗାଡ଼ି ଚଲେଇବା କ'ଣ ଦରକାର?
ଏ କ'ଣ ଏମିତି ପାଗଳ ପରି କହୁଛୁ? ହଁ, ଏ ମୋ ଗାଡ଼ି ଚଲେଇବୁ, ଖାଇ ପିଇବୁ, ମାସରେ 5000 ଦେବି।
ବାବୁ।
ଭାବୁଛୁ କ'ଣ? ଏ ତୋର କିଛି ଅସୁବିଧା ହବନି, ଚାଲ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯାତ୍ରା ପେଣ୍ଡାଲ ଉପରେ ନିଜ ଦମଦାର ଅଭିନୟ ମାଧ୍ୟମରେ ସେ ଜିଣନ୍ତି ଦର୍ଶକଙ୍କ ହୃଦୟ। ନା ତାଙ୍କର ମାନସ ପଣ୍ଡା। ଦର୍ଶକ ବନ୍ଧୁ, କେବଳ ଦମଦାର ଅଭିନୟ କରନ୍ତି ତାହା ନୁହେଁ, ଭଲ ଗୀତ ବି ଗାଇପାରନ୍ତି ଏହି ଅଭିନେତା ଜଣଙ୍କ। ଦେଖନ୍ତୁ ଏହି ଷ୍ଟୋରିରେ ମାନସଙ୍କ ସୁରିଲା ଗୀତ ଏବଂ ଦମଦାର ଡାଇଲଗ।
ଘର ସବୁ ଲୋକ ମୋତେ ଚାଲିଯିବା ପାଇଁ କହିଛନ୍ତି, ହେଲେ ବାକି ଅଛି ରେଖା। ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଏଇ ମୁହୂର୍ତ୍ତରେ ମୁଁ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ ଘର ଛାଡ଼ି।
ନାଇଁ ନାଇଁ, ତମେ ଏ ଘର ଛାଡ଼ି ଯାଅନି। ତମେ ଏ ଘର ଛାଡ଼ି ଚାଲିଗଲେ ତମ ବାପା ମା ଜଣ ଆଖି ବୁଜିଦେବେ। ତମେ କ'ଣ ଚାହୁଁଛ ସେମାନେ ମରିଯାଆନ୍ତୁ?
ମରିଯାଆନ୍ତୁ, ମରିଯାଆନ୍ତୁ ସେମାନେ, ମୋର କେହି ବାପା ମା ନାହାନ୍ତି। ମୁଁ ଏଇ ମୁହୂର୍ତ୍ତରେ ଲଣ୍ଡନ ଚାଲିଯିବି, ଚାଲିଯିବି ମୁଁ ଲଣ୍ଡନ।
କ'ଣ କହିଲ? ଏମାନେ ତମ ବାପା ମା ନୁହନ୍ତି? ଯଦି ଏମାନେ ତମ ବାପା ମା ନୁହନ୍ତି, ତାହେଲେ ଏ ବଂଶର ନିୟମ ଦେଇ ଏ ବାଡ଼ିକୁ ମୁଁ ଏଇଠି ଥୋଇ ଦେଉଛି। ଯାଅ, ଏ ବାଡ଼ିକୁ ଡେଇଁକି ଚାଲିଯାଅ।
ମାନେ?
ତାପରେ ମୁଁ ଜାଣିବି ଏମାନେ ତମ ବାପା ମା ନୁହନ୍ତି। ଯାଅ, ଡେଇଁ ଯାଅ, ଏ ବାଡ଼ିକୁ ଡେଇଁ ଯାଅ କହୁଛି।
ହଁ, ଡେଇଁଯିବି, ଡେଇଁଯିବି ସେ ବାଡ଼ିକୁ। କ'ଣ ଭାବୁଛ? ଏବେ ସେ ବାଡ଼ିକି ଡେଇଁ ମୁଁ ଲଣ୍ଡନ ଚାଲିଯିବି, ଚାଲିଯିବି ମୁଁ ଲଣ୍ଡନ, ବାସ୍। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ସେ ମୋ ଜଗନ୍ନାଥ। ନିଝୁମ ରାତିର ସହରରେ, ନିଝୁମ ରାତିର ସହରରେ, ହୃଦୟର ଶୂନ୍ୟ ପଥରେ।
ମୁଁ ତ ମୂର୍ଖ ଆଳୁଆଟା। ହେଲେ ବା, ତୁ ଜାଣିଛୁ, ଆମ ଘର ନେତ ଗାଈ ଦିନେ ତା କଅଁଳା ବାଛୁରୀ ଗୋଟେ ପାହାର ପିଟିଦେଲି ଯେ ସେ ହମା ହମା ରଡ଼ି କରି ତା ମା ପାଖକୁ ଦୌଡ଼ି ପଳେଇଲା। ମୁଁ ଦିନେ ବିଲରୁ କାମ କରି ଫେରୁଥିଲି ବା, ଦେଖିଲି ନେତ ଗାଈ ତା କଅଁଳା ବାଛୁରୀକି ଶିଙ୍ଗରେ ଭୁସୁଛି। ହେଲେ ମୁଁ ତାକୁ ପଚାରିଲି, ହଇରେ, ମୁଁ ତୋତେ ସେଦିନ ଗୋଟେ ପାହାର ପକେଇଦେଲି ବୋଲି ତୁ ହମା ହମା ରଡ଼ି କରି ମା ପାଖକୁ ଦୌଡ଼ିଲୁ, ଆଜି ତ ତୋ ମା ଶିଙ୍ଗରେ ଭୁସୁଛି, ତୁ ତ ତାକୁ କିଛି କହୁନୁ। ହେଲେ ବାଲ ଏ ବା, ସେ ସିନା କିଛି କହିପାରିଲାନି, ହେଲେ ତା ନିରୀହ ଆଖି ଦିଟା ମୋତେ ଯେମିତି ବୁଝେଇ ଦେଲା। ତା ନିରୀହ ଆଖି ଦିଟା ମୋତେ ବୁଝେଇ ଦେଇ କହିଲା, ମୋ ମା ତ ମୋତେ ନିଜେ ମାରୁଛି, ମୁଁ କହିବି ବା ଆଉ କାହାକୁ? ବାଲ, ଘରର କେହି ଲୋକ ମୋତେ ଘରୁ ଚାଲିଯିବା ପାଇଁ କହିଥିଲେ, ମୁଁ ତୋରି ଗୋଡ଼ ତଳେ ପଡ଼ି ଗୁହାରି କରିଥାନ୍ତି। ମୋ ବା ପରା ମୋ ଭଗବାନ। ମୋ ବା ଯେତେବେଳେ ମୋତେ ଘରୁ ବାହାର କରିଦେଉଛି, ଆଉ ମୁଁ ଗୁହାରି କରିବି କାହା ପାଖରେ ଲୋ ବା?
ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ ରଜନୀଗନ୍ଧା, ରଜନୀଗନ୍ଧା,
ରଜନୀଗନ୍ଧା ରଜନୀଗନ୍ଧା।
କମେଡି କରି ଦର୍ଶକଙ୍କୁ ହସେଇଥାନ୍ତି କମେଡି ଆର୍ଟିଷ୍ଟମାନେ ଯାତ୍ରା ପେଣ୍ଡାଲ ଉପରେ, କେବେ ନିଜ ଅଙ୍ଗଭଙ୍ଗୀ ମାଧ୍ୟମରେ ତ କେବେ ପୁଣି ଫନି ଡାଇଲଗ୍ ମାଧ୍ୟମରେ। ଦେଖନ୍ତୁ ଏହି ଷ୍ଟୋରିରେ ଯାତ୍ରାର କିଛି କମେଡି ପଞ୍ଚେସ୍।
ଓ ଘୁଷୁରିଆ, ଘୁଷୁରିଆର ଦେଖା ଦର୍ଶନ ନାହିଁ, କୁଆଡ଼େ ଗଲା? ଆଜି ମୋ ପୁଅର ଚତୁର୍ଥୀ ଭୋଜି। ଭୋଜି ଖାଇବା ପାଇଁ ସମୁଦ୍ର ଜୁଆର ଭଳି ଲୋକମାନେ ମୋ ଘରକୁ ମାଡ଼ି ଆସୁଛନ୍ତି। ବା ସତେ ଯେମିତି ପୁରୀ ରଥଯାତ୍ରା ମୋରି ଘରେ ହଉଛି। ସମସ୍ତଙ୍କୁ ଦେଖିବା ପାଇଁ ପାଉଛି, ଘୁଷୁରିଆ ଦେଖାଯାଉନା। ଦଳା ଚକୁଟାରେ ଉପରକୁ ସର୍ଟ ହେଇଗଲା କି ନା? ଭୋଜି ତ ଭଲ ହେଇଛି, କୋଉଠି ବସିକି ହଣ୍ଡା ହଣ୍ଡା ସର୍ଟ କରୁଥିବ।
ଆସ କିଏ ଖାଇବ ଆମ ଶ୍ୱଶୁର ଘର ଖାନା, ଏ ବୁଢୀ ଛେଳି ସାଙ୍ଗକୁ ବାଟୁ କୁକୁଡ଼ା, ଯିଏ ଖାଇବ ତାର ହବ ଝାଡ଼ା। ଆସ କିଏ ଖାଇବ ଆମ ଶ୍ୱଶୁର ଘର ଖାନା, ଆମ ଶ୍ୱଶୁର ଘର ଖାନା।
କଣ୍ଟା ଲାଗି ଚିରି ଗଲା ଲୋ କୁନିର ଘାଗେରା, କଣ୍ଟା ଲାଗି ଚିରି ଗଲା ଲୋ କୁନିର ଘାଗେରା।
ଆସ କିଏ ଖାଇବ ଆମ ଶ୍ୱଶୁର ଘର ଖାନା, ଆସ କିଏ ଆମ ଶ୍ୱଶୁର ଘର ଖାନା, ଆସ କିଏ ଖାଇବ।
କଣ୍ଟା ଲାଗି ଚିରି ଗଲା ଲୋ କୁନିର ଘାଗେରା, କଣ୍ଟା ଲାଗି ଚିରି ଗଲା ଲୋ।
ଇଏ ବୋଲ।
ହେଲା ନା ଆଉ ଦେବି ବେ? ମୁଁ ଭାବୁଛି ମୋ ଝିଅ ଛୋଟି, ଦେଖିଲା ବେଳୁ ଫିଲ୍ମ ହିରୋଇନ ଭଳିଆ ଡ୍ୟାନ୍ସ କରୁଛି।
ବାପା, ତମେ ମତେ ମାରିଲ।
ନା ବେ, ମାରି କାହିଁ ପୂଜା କରିବି ବେ? ଇଏ ତ ଭୋଜି ସଟ କରି ଖୁସିରେ ନାଚୁଛି, ତୁ କୋଉ ଖୁସିରେ ନାଚୁଛୁ ବେ? ଆଉ ଅଧ ସାଙ୍ଗରେ ବଣ ଭୁଆ ବାଇ ହେଇଯାଉଛି।
କଣ କହିଲ? ସେ ତମକୁ ତମ ମାଇଁ ଭଳିଆ ଦିଶୁଛି?
ନାହିଁ ବେ, ଆଇ ଭଳିଆ ଦିଶୁଛି।
ଓ
କୋଉଠି ତ ଘର ବେ?
ନୟାଗଡ଼
ନା ତ ଘୁଷୁରିଆ, ସତୁ ସତ ତୁ ଗୋଟେ ଘୁଷୁରି।
କହିଛ। ଢେରେ ଶୋଇଲି, ହେଲେ ଆଉ ନୁହଁ। ତମ ବାପା ମତେ ବାଛୁରୀ କହିଦେଲେ।
ଏଇ ରେ।
ବାଛୁରୀ ନିଏ, ବାପା ତମକୁ ଘୁଷୁରୀ କହିଲେ।
କେଉଁଠି ପଡ଼ିଛି କେଉଁ ଅପେରା, କେଉଁ ଅପେରାର ବିଷୟବସ୍ତୁ କ'ଣ ରହିଛି ଏବଂ ଏମାନଙ୍କ ମୁଖ୍ୟ ଆକର୍ଷଣ କିଏ ସାଜିଛି, ଏସବୁ ଖବର ଆପଣମାନେ ଜାଣିପାରିବେ ଜଲିଉଡ୍ ଅପଡେଟ୍ସରେ।
ଅପେରା ବାଘା ଯତୀନ ଲୋକନାଟ୍ୟ, ସ୍ଥାନ ମଙ୍ଗରାଜପୁର, ଚୌଦ୍ୱାର। ନାଟକ କଳା ଓଢ଼ଣୀ, ତାରିଖ ମାର୍ଚ୍ଚ 15ରୁ 18। ମୁଖ୍ୟ ଆକର୍ଷଣ Bapi Panda. Opera great eastern, ସ୍ଥାନ ସମ୍ ହସ୍ପିଟାଲ ପାଖ ମଳିପଡ଼ା। ନାଟକ କଳାପାଣିର କଳାବତୀ, ତାରିଖ ମାର୍ଚ୍ଚ 15ରୁ 17। ମୁଖ୍ୟ ଆକର୍ଷଣ ସୁଶୀଲ ମହାପାତ୍ର।
ଆଜିର ଏପିସୋଡରେ ଆପଣମାନେ ଦେଖିଲେ ନାୟକ ମୁନାଙ୍କ ଜଲିଉଡ୍ ସଫର, ନୂଆ ନାଟକ ତୋ ବିନା ମୋ କାହାଣୀ ଅଧା ଏବଂ ହାତ ଧରି ଚାଲୁଥା କମେଡି ଜଲିଉଡ୍ ଅପଡେଟ୍ସ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।